ଅଧିନାୟକ ଶିଖର ଧୱନ ପାଇଁ ରହିଛି ବଡ଼ ରେକର୍ଡ କରିବାର ସୁଯୋଗ। 2006 ପରଠାରୁ ଗୋଟିଏ ହେଲେ ସିରିଜ୍ ହାରିନି ଟିମ୍ ଇଣ୍ଡିଆ। ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଭାରତ ସବୁବେଳେ ଫେଭରେଟ୍ ରହିଛି। ଶୁକ୍ରବାର ମାନେ ଆଜି ଭାରତ ଓ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ପ୍ରଥମ ଦିନିକିଆ ଖେଳାଯିବ। ପୋର୍ଟ ଅଫ୍ ସ୍ପେନ୍ରେ ଏହି ମୁକାବିଲା ଖେଳାଯିବ। ରୋହିତ ଶର୍ମା, ବିରାଟ କୋହଲି, ରିଷଭ ପନ୍ତ, ଜସପ୍ରୀତ ବୁମରାଙ୍କ ଭଳି ଖେଳାଳିଙ୍କୁ ଏହି ସିରିଜରେ ବିଶ୍ରାମ ଦିଆଯାଇଛି। ତେବେ ଦଳର ନେତୃତ୍ୱ ଭାର ଅନୁଭବୀ ବ୍ୟାଟର ଶିଖର ଧୱନଙ୍କୁ ଦିଆଯାଇଛି। ତେବେ ଇତିହାସ ଉପରେ ନଜର ପକାଇଲେ ସିରିଜରେ ଭାରତର ପଲ୍ଲା ଭାରି ରହିଛି, କାରଣ ଭାରତ 2006ରୁ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଗୋଟିଏ ହେଲେ ସିରିଜ୍ ବି ହାରିନାହିଁ। 2006 ପରଠାରୁ ଉଭୟ ଦଳ ମଧ୍ୟରେ 11ଟି ଦ୍ୱିପାକ୍ଷିକ ସିରିଜ୍ ଖେଳାଯାଇଛି, ଯେଉଁଥିରେ ଭାରତ ବିଜୟୀ ରହିଛି। ଏହି ସମୟରେ ଭାରତ ମୋଟ ଚାରିଥର ୱେଷ୍ଟଇଣ୍ଡିଜ୍ ଗସ୍ତ କରିଛି। ଅନ୍ୟ ପକ୍ଷରେ ୱେଷ୍ଟଇଣ୍ଡିଜ୍ ଟିମ୍ ସାତ ଥର ଭାରତ ଗସ୍ତରେ ଆସିଛି, ଯେଉଁଥିରେ ଭାରତ ଅପରାଜୟ ରହିଛି। 2009ରୁ 2019 ମଧ୍ୟରେ ଭାରତ ୱେଷ୍ଟଇଣ୍ଡିଜ୍ ମାଟିରେ 17ଟି ମ୍ୟାଚ୍ ଖେଳିଛି, ଯେଉଁଥିରେ ଭାରତ 10ଟିରେ ବିଜୟୀ ହୋଇଛି। ୱେଷ୍ଟଇଣ୍ଡିଜ୍ ଚାରିଥର ଜିତିଥିବା ବେଳେ ତିନୋଟି ମ୍ୟାଚ୍ ଡ୍ର ରହିଛି। ଉଭୟ ଦେଶ ମଧ୍ୟରେ 136ଟି ଦିନିକିଆ ଖେଳାଯାଇଛି, ଯେଉଁଥିରେ ଭାରତ 67ଟି ମୁକାବିଲା ଜିତିଛି। ଏହା ସହ କାରିବିଆନ୍ ଟିମ୍ 63ଟି ମ୍ୟାଚ୍ରେ ବିଜୟ ଲାଭ କରିଛି। ଏହା ବ୍ୟତୀତ ଚାରୋଟି ମ୍ୟାଚ୍ ଡ୍ର ରହିଛି। ସେହିପରି ମୋଟ 22ଟି ସିରିଜ୍ ମଧ୍ୟରେ ମେନ୍ ଇନ୍ ବ୍ଲୁ 14ଟି ନିଜ ନାଁରେ କରିଥିବା ବେଳେ ୱେଷ୍ଟଇଣ୍ଡିଜ୍ ଟିମ୍ ଆଠଟିରେ ବିଜୟ ସ୍ୱାଦ ଚାଖିଛି। ଫ୍ରେଣ୍ଡସ୍, ଆପଣମାନଙ୍କ ମତରେ କ'ଣ, ଆଜି ଭାରତ ୱେଷ୍ଟଇଣ୍ଡିଜ୍ ମଧ୍ୟରେ କେଉଁ ଟିମ୍ ବିଜୟ ହାସଲ କରିବ? ଆପଣଙ୍କ ମତାମତ କମେଣ୍ଟରେ ନିଶ୍ଚୟ ଲେଖନ୍ତୁ।